ସମୟ ବଦଳିଛି, କିନ୍ତୁ ନ୍ୟାୟ ଅପେକ୍ଷାରେ ଏବେ ବି ବସିଛନ୍ତି ମୃତ ୟୁଟ୍ୟୁବର ରାହୁଲଙ୍କ ପତ୍ନୀ। ପୋଲିସ କେବଳ 3 ଜଣ ଆସାମୀଙ୍କୁ ଗିରଫ କରି ଚୁପ୍ ବସିଥିବା ବେଳେ ଏହା ପଛରେ ପ୍ରକୃତ ଆସାମୀ କିଏ, କାହାର ଷଡ଼ଯନ୍ତ୍ରରେ ସ୍ୱାମୀଙ୍କୁ ରାତି ଅଧରେ ନିର୍ମମ ଭାବେ ହତ୍ୟା କରାଗଲା, ତାହା ପଛର ଖିଅ କାଢ଼ିବା ପାଇଁ ମୃତ୍ୟୁର 2 ମାସ ବିତି ଯାଇଥିଲେ ବି ନ୍ୟାୟ ଅପେକ୍ଷାରେ ବସିଛନ୍ତି ଡିଭାଇନ୍। ଆଜି ପୁରା ପରିବାର ସହ ରାହୁଲଙ୍କ ପତ୍ନୀ ଏବେ ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି। ମଦ ପିଇ ଗଣ୍ଡଗୋଳ ଆଉ ଏହାପରେ ନିଶାରେ ଛାତିରେ ଛୁରୀ ଭୁସିବା ଘଟଣା ପରେ କ'ଣ ସତରେ ଏଭଳି କିଛି ସେଦିନ ରାତିରେ ଘଟଣା ଘଟିଥିଲା ନା କାହାର ନିର୍ଦ୍ଦେଶରେ ରାହୁଲଙ୍କୁ ହତ୍ୟା କରାଯାଇଥିଲା, ତାର ସତ୍ୟାସତ୍ୟ ବାହାର କରିବା ପାଇଁ ଏବେ ଥାନାରେ ପହଞ୍ଚିଛନ୍ତି ରାହୁଲଙ୍କ ପତ୍ନୀ। କିନ୍ତୁ ପୋଲିସର ତଦନ୍ତରେ ସେ ଖୁସି ଥିବା ଜଣାଇଛନ୍ତି।
ମାନେ ଇନଭେଷ୍ଟିଗେସନ୍ କେତେ ବାଟ କ'ଣ ଯାଇଥିଲା, ସେଇ ବିଷୟରେ ଆମେ ଆସିଥିଲୁ ଆଜି କଥାବାର୍ତ୍ତା ହେବା ପାଇଁ। ଯେତିକି ବି ଦେଖିଲୁ, ପ୍ରପରଲି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇସବୁ ଜିନିଷ ଟିକେ ଟାଇମ୍ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, ତ ପେସେନ୍ସ ତ ରଖିବା ପାଇଁକି ଆମକୁ ପଡ଼ିବ। ବଟ୍ ଏବେ ଯାଏଁ ଯେତିକି ବି ସବୁ କିଛି ଚାଲିଛି, ସବୁ କିଛି ମାନେ ପ୍ରପରଲି ହିଁ ଚାଲିଛି ଇନଭେଷ୍ଟିଗେସନ୍। ମାନେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପୁରାପୁରି ସରିନି, ଯେତିକି ପର୍ଯ୍ୟନ୍ତ ଯାଇଛି ପୁରାପୁରି ଠିକ୍ସେ ଚାଲିଛି। ଆଗକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲୁଛି, ଦେନ୍ କ'ଣ ହେଇଥିଲା କ'ଣ ନାହିଁ ପ୍ରପରଲି ଜଣାପଡ଼ିବ। କ'ଣ ହେଇଛି ପ୍ରପରଲି ତ ଆମେ ଜାଣିପାରୁନୁ, ଇନଭେଷ୍ଟିଗେସନ୍ ତ ଚାଲିଛି, ତ ଲାଷ୍ଟକୁ ତ ଜଣାପଡ଼ିବ ଜିନିଷଟା କ'ଣ। କିନ୍ତୁ ନିଜକୁ ଅବଭିୟସଲି ମୋତେ ଏବେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକିନା ଯଦି ଆମେ ଏବେ ଭାଙ୍ଗି ପଡ଼ିବୁ, ସବୁ ଜିନିଷ ଏବେ ଭାଙ୍ଗି ପଡ଼ିବ।
ତେବେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଅନେକ ସାରା ଦାବି ଉଠିଥିଲା। କେବଳ 3 ଜଣଙ୍କୁ ଗିରଫ ନୁହଁ, ବରଂ ଏହା ପଛରେ ପ୍ରକୃତ ଆସାମୀ କିଏ ତାକୁ ଖୋଜି ବାହାର କରିବା ପାଇଁ କୁହାଯାଇଥିଲା। କାରଣ ରାହୁଲଙ୍କ ପତ୍ନୀ ତାଙ୍କର ପୂର୍ବ ଶତ୍ରୁତା ବିଷୟରେ କହିଥିଲେ, ଯେଉଁ କାରଣ ପାଇଁ ରାହୁଲଙ୍କୁ ପୂର୍ବରୁ ମଧ୍ୟ ଧମକ ଦିଆଯାଇଥିଲା, ରାସ୍ତା ମଝିରେ ଅଟକାଇ ମାଡ଼ ମଧ୍ୟ ମରାଯାଇଥିଲା। ଏହି ଘଟଣା ଥାନାରେ ବି ପହଞ୍ଚିଥିଲା। ଆଉ ଏଭଳି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀ ରାହୁଲଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ସ୍ତ୍ରୀ ଡିଭାଇନ୍ କରିଥିଲେ। କିନ୍ତୁ ଏହି ଘଟଣାରେ ତଦନ୍ତର ମୋଡ଼ କିନ୍ତୁ ବଦଳି ଯାଇଥିଲା। କୁହାଯାଇଥିଲା 3 ଜଣ ବ୍ୟକ୍ତି, ଯେଉଁଥିରେ ଯବାନ ମଧ୍ୟ ଜଣେ ସଂଶ୍ଳିଷ୍ଟ ଥିଲେ, ସେମାନେ ମଦ ପିଇବା ସମୟରେ ଅତ୍ୟଧିକ ଯୁକ୍ତିତର୍କ ବେଳେ ରାହୁଲଙ୍କ ଛାତିକୁ ଛୁରୀ ଭସିଥିଲେ। ପୂର୍ବ ଶତ୍ରୁତା ଏଥିରେ କିଛି ବି ନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏହା ପଛରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ହାତ ଥିବା ସନ୍ଦେହ କରି ଏବେ ଥାନାରେ ପୁଣି ପହଞ୍ଚିଛନ୍ତି ମୃତ ୟୁଟ୍ୟୁବର ରାହୁଲ ମହାରଣାଙ୍କ ପୁରା ପରିବାର।
ଆମେ we are very much satisfied before the IIC। ଆଉ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋଗ୍ରେସରେ ଅଛି, ଆଉ ବେଶୀ କିଛି ମୁଁ ଡିସକ୍ଲୋଜ୍ ଏବେ କରିପାରିବି ନାହିଁ।
3 ଜଣଙ୍କୁ ପୋଲିସ ଗିରଫ କରିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ 3 ଜଣଙ୍କ ପଛରେ ଆଉ କିଏ ଅଛନ୍ତି କି?
ନାଇଁ, ସେଇଟା ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆଉ ଏଥିରେ ଯାହାର ବି ସମ୍ପୃକ୍ତି ଥିବ ସେଥିରେ କାହାକୁ ବି ଏଥିରେ ଛଡ଼ାଯିବ ନାହିଁ। ଅଲରେଡ଼ି ଆଗରୁ ବି ଏକଥା ମୁଁ କହିସାରିଛି।
ତେବେ ଏ ଘଟଣା ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। ସମୟ ବଦଳିଛି ସତ, ମଥାର ସିନ୍ଦୁର ଲିଭିଯାଇଛି ସତ, କିନ୍ତୁ ଏବେ ବି ସବୁ ସମୟରେ, ସବୁ ଦୁଃଖ ସମୟରେ, ସବୁ ଖୁସି ସମୟରେ ସ୍ୱାମୀ ଡିଭାଇନଙ୍କ ପାଖରେ ରହୁଥିବାର କଥା ଡିଭାଇନ କହିଛନ୍ତି। ଆଉ ସେ ଦୁଃଖ କେହି ବି ଅନୁଭବ କରିପାରିବେ ନାହିଁ। ଯେଉଁ ଭଲ ପାଇବା ଥିଲା, ଯେଉଁ ସମ୍ପର୍କ ଥିଲା, ତାହା ଏବେ ଦାୟିତ୍ୱରେ ପରିଣତ ହୋଇଛି ବୋଲି କହିଛନ୍ତି ଡିଭାଇନ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।